ଗୋଟେ କାଟୁଛି କଲିଜା କରାଟ, ତାକୁ କଷା କରିବା। ବାଇ ମୋ ବାଇ। ରାଇସ୍ ପୁରା ଫ୍ଲଫି ଆଣ୍ଡ ଜୁସି। ପାଗଳଟା ସୁଧୁ।
ମା, ତାକୁ ଛାଡ଼ ଟିକେ। ତା ଦାନ୍ତ।
ଆଜି ଗାଦ କରିଛି ସିଏ। ଆଜି ମୁଁ ଚକଲୁ ଗାଦ କରିଛି। ସୋନାଲି ଦିଦି, ତମେ କାହିଁ କାନ୍ଦୁଛ ମତେ କୁହ। Hi everyone, welcome back to my YouTube channel. ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ମୁଁ ଆଜି ବାହାରିଛି ଗୋଲ୍ଡ ସପିଂ ପାଇଁ। ଯେହେତୁ ଧନତେରସରେ ମୁଁ କିଛି ଗୋଲ୍ଡ ଆଣିନଥିଲି, ତ ଆଜି ମୁଁ ଯାଉଛି ଗୋଟେ ଛୋଟ ଗୋଲ୍ଡରେ କିଛି ଜିନିଷ ନେଇକି ଆସିବି। ବଟ୍ ତା ଆଗରୁ ନା ମୁଁ ଟିକେ ସ୍କିନ୍ କେୟାର ବିଷୟରେ ଆପଣମାନଙ୍କ ସହିତ କିଛିଟା କଥା ସେୟାର କରିଦେବି, ଯେଉଁଟାକି ଆପଣମାନେ ମୋତେ ବହୁତ ଥର ପଚାରନ୍ତି କି ଦିଦି, ମୁହଁରେ ପିଗମେଣ୍ଟେସନ୍ ମାର୍କସ୍ ରହିଯାଉଛି, ଜମା ବି ଛାଡ଼ୁନି, ତ ତା ପାଇଁ ଆମେ କ'ଣ ଲଗେଇବା? ତ ଆସନ୍ତୁ ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ତ ଆଜି ମୁଁ ଯେଉଁ ପ୍ରଡକ୍ଟ ବିଷୟରେ ଆପଣମାନଙ୍କୁ ସେୟାର କରିବି, ଏଇଟା ଆପଣଙ୍କ ପିଗମେଣ୍ଟେସନ୍ ମାର୍କସକୁ ବି ହଟେଇବ, ତା ସହିତ ଏଗେନ୍ ପିଗମେଣ୍ଟେସନ୍ ହେବାକୁ ବି ଦେବନି। ଆଣ୍ଡ ସେଇଟା ହେଉଛି ଦ ଡର୍ମାକୋର କୋଜିକ୍ ଏସିଡ୍ ରେଞ୍ଜ। ଏଥିରେ ଅଛି ଦୁଇଟା powerful ingredients, kojic acid and alpha arbutin. ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟସର ପାୱାରଫୁଲ୍ କମ୍ବିନେସନ୍ ସ୍କିନ୍ର ଭିତରକୁ ଯାଇକି ଆମ ପିଗମେଣ୍ଟେସନ୍ ଆଣ୍ଡ ଡାର୍କ ସ୍ପଟ୍କୁ କମାଏ, ତା ସହିତ ଆମ ମେଲାନିନ୍ ପ୍ରଡକ୍ସନକୁ ମିନିମାଇଜ୍ କରାଏ। ତ ଏଇଠି ମୁଁ ଫାର୍ଷ୍ଟ ଲଗାଉଛି ଦ ଡର୍ମାକୋର 1% kojic acid face wash. ଏଇଟା ବହୁତ ଜେଣ୍ଟେଲ୍ ଆଉ ଫେସ୍କୁ ୱାଶ୍ କଲା ପରେ ସ୍କିନ୍ର ମଏଶ୍ଚରକୁ ଇଏ ମେଣ୍ଟେନ୍ ରଖେ, ଜମା ବି ସ୍କିନ୍ ଡ୍ରାଏ ହୁଏନି। ଆଣ୍ଡ ସବୁଠୁ ଭଲ କଥା, ଏଇଟା ଆମ ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରେ, ତା ସହିତ ପିଗମେଣ୍ଟେସନକୁ ବି କମାଏ। ଆଣ୍ଡ ଆଲଫା ଆର୍ବୁଟିନ୍ର କାମ ହେଉଛି ଆମ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରେ। ତାପରେ ମୁଁ ଏଠି ଲଗାଉଛି ଦ ଡର୍ମାକୋର 2% କୋଜିକ୍ ଏସିଡ୍ ସେରମ୍, ଯେଉଁଟାକି ଆମ ଅନଇଭେନ୍ ସ୍କିନ୍ ଟୋନ୍କୁ ରିପେୟାର କରିକି ଆମକୁ ଇଭେନ୍ ସ୍କିନ୍ ଟୋନ୍ ଦିଏ ଆଣ୍ଡ ପିଗମେଣ୍ଟେସନ୍ ମାର୍କସ୍ କମେଇବା ସହିତ ନେକ୍ସଟ ପିଗମେଣ୍ଟେସନ୍ ହେବାକୁ ବି ଦିଏନି। Pollution, UV rays, smoke and other environmental toxic elements ଦ୍ୱାରା ହେଇଥିବା ସ୍କିନ୍ ଡ୍ୟାମେଜକୁ ବି କୋଜିକ୍ ଏସିଡ୍ ରିପେୟାର କରେ। ଦେନ୍ ଏଇଠି ମୁଁ ନେଇଛି ଦ ଡର୍ମାକୋର 1% kojic acid lip balm. ଏଇଟା ଡାର୍କ ଆଣ୍ଡ ପିଗମେଣ୍ଟେସନ୍ ଲିପ୍ ପାଇଁ ନା ଏକଦମ ବେଷ୍ଟ, ଯେଉଁଟାକି ଲିପ୍କୁ ହାଇଡ୍ରେଟ୍ କରେଇବ। ଖାଲି ସେତିକି ନୁହଁ, ଏଥିରେ ଥିବା SPF 30 ଆମ ଲିପ୍କୁ UV ରେଜ୍ରୁ ପ୍ରୋଟେକ୍ଟ ବି କରିବ। ଦେନ୍ ପୁରା ଲାଷ୍ଟରେ ଆମେ ଘରୁ ବାହାରକୁ ବାହାରୁଛେ ମାନେ ଆମକୁ ସନସ୍କ୍ରିନ୍ ନିହାତି ଦରକାର। ବଟ୍ ମୁଁ ଏଠି ନେଇଛି ସନସ୍କ୍ରିନ୍ କମ୍ପାକ୍ଟ। ଆପଣମାନଙ୍କୁ ଟିକେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ କି ମୁଁ ଏଠି କମ୍ପାକ୍ଟ କ'ଣ ନେଇଛି, କାହିଁକିନା ଏଇଟା ହେଉଛି ଦ ଡର୍ମାକୋର ହାଇଲୋରୋନିକ୍ ସନସ୍କ୍ରିନ୍ କମ୍ପାକ୍ଟ, ଯେଉଁଥିରେ କି ଅଛି SPF 50 and PA+++ formulation, ଯେଉଁଟାକି ଆମକୁ UV ରେଜ୍ରୁ ତ ପ୍ରୋଟେକ୍ଟ କରିବ ଆଣ୍ଡ ସେଥିରେ ମିଶିକି ରହିଛି ହାଇଲୋରୋନିକ୍ ଏସିଡ୍, ତା ସହିତ ସେରାମାଇଡ୍ସ। ଏଇଟାକୁ ଆପଣ ମେକଅପ୍ ଉପରେ ଲଗେଇ ପାରିବେ ଆଣ୍ଡ ବେଷ୍ଟ ରେଜଲ୍ଟ ପାଇଁ ନା ପ୍ରତ୍ୟେକ 2-3 ଘଣ୍ଟାରେ ଥରେ ୟାକୁ ରିଆପ୍ଲାଏ କରନ୍ତୁ। ଆଣ୍ଡ ଏଇ ସନସ୍କ୍ରିନ୍ଟା ହେଉଛି ଏକଦମ ମ୍ୟାଟ୍ ଫିନିଶ୍। ମୁଁ ଏଠି ଫେସ୍ରେ ଲଗାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। And ଏସବୁ safe and effective and designed by dermatologist. And the Dermaco has empowered 20,000 plus students till date with their Young Scientist Initiative. Every time you buy from them, they will link your order to a child that they help educate along with Bhumi. And ଏସବୁ ପ୍ରଡକ୍ଟ Amazon, Nykaa, Flipkart, Purple ରେ ଆଭେଲେବଲ୍ ଅଛି। ଆଣ୍ଡ ଯଦି Dermaco website ରୁ କିଣୁଛନ୍ତି, ତାହେଲେ ମୋ କୁପନ୍ କୋଡ୍ ୟୁଜ୍ କରନ୍ତୁ Archita2024 to get 20% off. Link ମୁଁ ଡିସ୍କ୍ରିପସନରେ ଦେଇଦେଇଛି। Hi everyone, welcome back to my YouTube channel. ତ ଆଜି ମୁଁ, ମମି, ସୋନାଲି ଆମେ ବାହାରିଛୁ ଟିକେ ଗୋଲ୍ଡ ସପିଂ କରିବା ପାଇଁ। ବହୁତ ବଡ଼ ତ କିଛି ମୁଁ ନେଉନି, ଛୋଟ ଗୋଟେ ଇୟରିଙ୍ଗସଟା ନେଉଛି ମମି ପାଇଁ। ଯେହେତୁ ଧନତେରସରେ ଆମେ କିଛି କିଣାକୁଣି କରିନଥିଲୁ, ତ ସେଥିପାଇଁ ଆଜି ଆମେ ଆସିଛୁ ଗୋଟେ ଛୋଟ ଇୟରିଙ୍ଗସଟା ନେବା ପାଇଁ। ହ୍ୟାଲୋ, ତ ଆମର ଧନତେରସ ଗଲା ପରେ ଆମେ ଆସିଥିଲୁ ଗୋଲ୍ଡ ସପିଂ ପାଇଁ, ମମିର ଆଉ ମୋର। ମମି, ଟିକେ ଦେଖେଇଦେଲୁ କୋଉଟା ଆଣିଲୁ ତୁ। ଏଇଟା ଗୋଟେ କୁନୁ ଗିଫ୍ଟ। ୟାର ଗ୍ରାମ ମତେ ଠିକ ସେ ମନେ ନାହିଁ, କିନ୍ତୁ ପ୍ରାଇସ୍ ମେ ବି ସେଇ 25,000 ଭିତରେ ଥିଲା। ଆଉ ମତେ ପୁଣି ମୁଁ ଜାଣିଛି ଆପଣମାନେ ବାରମ୍ବାର ପଚାରିବେ କେତେ ଗ୍ରାମ କ'ଣ ଗ୍ରାମ, ମୁଁ ଜାଣିନି, କିନ୍ତୁ ପ୍ରାଇସ୍ଟା ଖାଲି ମନେ ଅଛି। ଆଉ ଏଇଟା ଗୋଟେ ଧନତେରସରେ ଗୋଟେ କୁନୁ ଗିଫ୍ଟ, ଛୋଟ ଗିଫ୍ଟ ଆମେ ନେଲୁ, ଯେହେତୁ ମୁଁ ଗୋଟେ ପାଉଁଜି ନେଇସାରିଛି। ଆଉ ଏବେ ଆମେ ଯାଉଛୁ ଟିକେ ଖାଇବା ପାଇଁ, because ବହୁତ ଦିନ ହେଇଯିବ ମୁଁ ବାହାରୁ ମାନେ ବାହାରକୁ ଆସିନି ଖାଇବା ପାଇଁ, ଘରେ ଯାହା ଅର୍ଡର କରି କରି ଖାଉଥିଲି।
ଏତେ ନୂଆ ପିନ୍ଧି ପକେଇଲି ନୂଆ।
ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ଭଲ ଲାଗୁନି ଡିଜାଇନଟା?
ବଢିଆ ଲାଗୁଛି।
ବାଇ ଏ ବାଇ ଏ ବାଇ ମୋ ବାଇ ସେ ମୋ ବାଇ ବାଇ।
ଲାଗିଛି। ଆମର ନୂଆ ଅଛି।
ବାଇ ଟାଟା।
ଭଉଣୀ, ଆଜ୍ଞା ଭଉଣୀ, ଚାଲ ଭଉଣୀ, ଭୋକ ଲାଗିଲାଣି ଭଉଣୀ।
ତ ଆମେ ଆସିଥିଲୁ ମେଜବାନ ଖାଇବା ପାଇଁ। ସେଠୁ ଆମେ ଖାଇଲା ପରେ ଘରକୁ ଯାଇଥିଲୁ ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଭାଇ ନେଇଯାଇଥିଲା, ଅବସ୍ଥା ପୁରା ଖରାପ ହେଇଯାଇଛି ଗାଡ଼ିର, ମାନେ ଏଟାକୁ ପୁରା ୱାଶ୍ ହବ, ୱାଶ୍ ହେଇନି। ତ ଚାଲନ୍ତୁ ଯିବା ମୁଭି ଦେଖିବା ପାଇଁ। ମମି, ମୁଁ, ସୋନାଲି ଆମେ ଯାଉଛୁ। ବାବା ଯାଇଥାନ୍ତେ, ବଟ୍ ହଠାତ୍ କହିଲେ କି ନା ମୁଁ ଯିବିନି ବୋଲି। ବଟ୍ ସେ ଫାର୍ଷ୍ଟ କହୁଥିଲେ କି ମୁଁ ଯିବି, ଯାଇକି ଦେଖିକି ଆସିବି ବୋଲି। ତ ଚାଲ ଯିବା। ତ ମମି, ମୁଁ, ସୋନାଲି ଆମେ ତିନି ଜଣ ଯାଇଥିଲୁ ଭୁଲଭୁଲିଆ 3 ଦେଖିବା ପାଇଁ, ଯେଉଁଟାକି ମୋତେ ଏତେ ତ ଭଲ ଲାଗିଲାନି, ମାନେ ଚଳିବ, ଯେଉଁ ଭଳିଆ ଏକ୍ସପେକ୍ଟେସନ୍ ଥିଲା ମୁଭିର ସେମିତି ତ ନଥିଲା। ଆଉ ରିଅଲ୍ ଫ୍ୟାକ୍ଟ ହେଉଛି ପାର୍ଟ 1 ଭଳିଆ ତ ଏପର୍ଯ୍ୟନ୍ତ କେଉଁଟା ବି ହେଇନି। ତ ବାସ୍ ସେମିତି ମାନେ ନିଜ ଟାଇମ୍ ପାସ୍ କରିବା କଥା, ଆଉ କ'ଣ, ଏତେ ବି ଭଲ ଲାଗିଲାନି। ଦେନ୍ ତାପରେ ଆମେ ଟିକେ ଗଲୁ ମିନିସୋ, ସେଠୁ ମୋତେ କିଛି ଜିନିଷ ନେବାର ଥିଲା। ଦେନ୍ ତାପରେ ସେଦିନର ଭିଡ଼ିଓ ମୁଁ ସେଇଠିକୁ ଏଣ୍ଡ କରିଥିଲି, ଆଉ କିଛି ବନେଇ ନଥିଲି। ତାପରେ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଣ୍ଡ ସିରିୟସଲି ମୋତେ ଏ ଜିନିଷଟା ବହୁତ ବଢ଼ିଆ ଲାଗେ ଏଜ୍ ଏ ବ୍ଲଗର, ଯେତେବେଳେ ସକାଳେ ମୁଁ ବ୍ଲଗ୍ ପୋଷ୍ଟ କରେ ନା, ଆମ ଘରେ ସମସ୍ତଙ୍କ ଫୋନ୍ରେ ମୋ ବ୍ଲଗ୍ ଚାଲିଥାଏ। ତ ଏଇଠି ସମସ୍ତଙ୍କ ଫୋନ୍ ଥୁଆ ହେଇଥିଲା, ମୁଁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଦେଲି କି ଆପଣମାନଙ୍କୁ ଦେଖେଇବି ବୋଲି। ତ ଆମେ ଦି ଜଣ ଯାକ ସକାଳୁ ସକାଳୁ ଗାଧେଇ ପାଧେଇ ରେଡି। ଆରେ ୱେଟ୍ ୱେଟ୍, ଗୋଟେ ମିନିଟ୍, ମୁଁ ଦେଖଉଛି। ଏଇଟା କିଏ? ଏଇଟା ତିବୁନୁ। କାଇଁ ଏମିତି ହଉଛୁ ତୁ? ହଁ, ପାଗଳଟା ତୁ। ହଁ, ତ ସୋନାଲି ଆଉ ମୁଁ ଦି ଜଣ ଯାକ ବାହାରୁଛୁ ଚିକେନ ଆଣିବାକୁ ଯିବୁ। ଆମ ସାଙ୍ଗରେ ବାବା ବି ଯାଉଛନ୍ତି, କିନ୍ତୁ ବାବା ସ୍କୁଟିରେ ଯାଉଛନ୍ତି। ଆମେ ଆଣିବା ଚିକେନ ଆଉ ବିରିୟାନୀ ପାଇଁ ଯାହା ଯାହା ମାନେ ଜିନିଷ ଦରକାର ସେସବୁ ନେଇକି ଆସିବା। ବାବା ଏଥିପାଇଁ ଆମ ସାଙ୍ଗରେ ଯାଉଛନ୍ତି। ମୁଁ କାରଟା ଦେଇକି ଆସିବି ୱାଶ ପାଇଁ, କାର ୱାଶ ହବ, ତାପରେ ମୁଁ ସ୍କୁଟିରେ ପଳେଇ ଆସିବି। ଯେହେତୁ ଘରେ ଆସିଲି ମୁଁ ବିରିୟାନୀ ବନେଇବି, ପୁଣି କାର ୱାଶ ସରିଲେ ମୁଁ ଆଉଥରେ ଯିବି କାର ଆଣିବାକୁ।
ବାବାରେ।
ସୋନାଲି ବସିକି ମୋ କମେଣ୍ଟ ପଢୁଛି, କିଏ କିଏ ମତେ କମେଣ୍ଟ କରିଛନ୍ତି ଆପଣମାନେ। ତ ସେ ଜଣେ କିଏ ଲେଖିଛନ୍ତି ଜାକୁଲୁ ଭାଇ, କଣ?
ଜାକୁଲୁ ଭାଇ, ଜାକୁଲୁ ଭାଇ, ଭାଇ,
ଜାକୁଲୁ ଭାଇ ବାଣ ଫୁଟୁଛି ବୋଲି ଡରି ଯାଇଛନ୍ତି। ତ ଭାଇ ୱାର୍ଡ ଶୁଣିକି ସେ ପାଗଳ।
ଜାକୁଲୁ।
ଆଉ ଏବେ ମୁଁ ସବୁ କମେଣ୍ଟ ପଢୁଥିଲି। Thank you so much, love you all, ଯୋଉମାନେ ଏତେ ମାତ୍ରାରେ ମତେ ଭଲ ପାଇବା ଦଉଛନ୍ତି, ସ୍ପେଶାଲି ଜାକଲୁକୁ, ଭାଇକୁ, ମତେ, ମୋ ଘର ଲୋକଙ୍କୁ, ମୋ ସମସ୍ତଙ୍କୁ। ମାନେ ବେଳେବେଳେ ମତେ ବହୁତ ବ୍ଲେସ୍ଡ ଫିଲ୍ ହୁଏ କି ଆପଣମାନଙ୍କୁ ମୁଁ ପାଇଛି। ଆଉ ଏବେ ଜଣେ ରିସେଣ୍ଟଲି ଲେଖିଥିଲେ କି ଠାକୁର ଘରେ କୁକୁର ପଶିବା କଥା ନୁହଁ। ଭାଇ, ସିଏ ଆମ ପାଇଁ କୁକୁର ନୁହଁ, ଆମ ଜୀବନଠୁ ବି ଅଧିକା ସିଏ। ତ ଆପଣଙ୍କୁ କଣ ଲାଗୁଛି ମୁଁ ଜାଣିନି କି ବାରବୁଲା ଦେଶୀ କୁକୁର ନୁହଁ କି କୋଉଠି ଯାଇକି ଅନାବନା ଜିନିଷ ଖାଉନି ଯେ ଠାକୁର ଘରେ ସେ ପଶି ପାରିବନି। ସେ ବହୁତ କ୍ଲିନ୍ ଆଉ ବହୁତ ପରିଷ୍କାର ରୁହେ, ତାକୁ ଆମେ ସେମିତି ହାଇଜେନିକ ରଖୁଛୁ। ଆଉ ବାକି ରହିଲା ସେ ବି ଗୋଟେ ଜୀବ, ଗୋଟେ ତାର ଗୋଟେ ଜୀବନ ଅଛି। ଯଦି ସେ ଠାକୁର ଘରକୁ ପଶିଲେ ଏଥିରେ କିଛି ବି ପ୍ରୋବ୍ଲେମ ନାହିଁ। ଇଭେନ୍ ସାଇବାବାଙ୍କର ବି ବାହନ କୁକୁର ଯଦି ଆପଣ ଜାଣିଥିବେ, ତ ସେଥିପାଇଁ ଆମ ଘରେ ସେସବୁ କିଛି ମାନୁନା। ତ ସେଇ ୱାର୍ଡରେ ତଳେ ସବୁ ଲେଖିଛନ୍ତି କଣ ପାଇଁ ଜାକଲୁ ଯାଇପାରିବନି, ଜାକଲୁ ଦ ବେଷ୍ଟ। ତ ପୁରା ମାନେ ସେଠି କଣ୍ଟ୍ରୋଭର୍ସି ଚଲେଇଛନ୍ତି।
ଜାକୁଲୁକୁ ବହୁତ ଆକ୍ଚୁଆଲି ଆମକୁ ଲାଗୁଥିଲା ଯେ ଆମେ ହିଁ ଜାକୁଲୁକୁ ବେଶୀ ଭଲ ପାଉ, ବଟ୍ ଆପଣ ମାନଙ୍କ ଭଲ ପାଇବା ଦେଖିକି ଆମେ ବହୁତ ଖୁସି।
ତ ନାଇଁ, ଆପଣମାନେ ଏତେ ଭଲ ପାଆନ୍ତି, ମତେ ବହୁତ ଭଲ ଲାଗେ, ସିରିୟସଲି ବହୁତ ଭଲ ଲାଗେ। Thank you, thank you, thank you so much. ଗାଡି ପୁରା କଚଡା,
ନାହିଁ, ସେମିତି ନୁହେଁ। ଇଏ କଣ ବେ?
ଜାଣିପାରିଲୁ କେମିତି ପିନ୍ଧାଯାଏ? ବୁଝିଲେ,
ଛିନ୍ ଟପାକ ଡମ୍ ଡମ୍। ଯିବା, ଚାଲ।
ଆମେ ଯିବା ବାକି ସବୁ।
ଓଇ, କଣ ଚାଲିଛି ତୋର?
କଣଟା ମୁଁ ଗୋଟେ କାଟୁଛି କଲିଜା କରାଟ, ତାକୁ କଷା କରିବା ପାଇଁ।
କଣ ଚାଲିଛି?
ବାବା ଥିଲେ ବାବା କାଟିଥାନ୍ତେ, ବଟ୍ ମୁଁ ଅଛି ବୋଲି ମୁଁ କରୁଛି। ମାନେ କାଟୁଛି ମିନ୍ସ ସେଟା ଟିକେ ବଡ଼ ସାଇଜ୍ ଅଛି, ତ ଗୋଟେ ଛୋଟ ଛୋଟ ସାଇଜ୍ କରୁଛି, ଆକୁ କଷା କରିବା। ଆଉ ବାଲେଶ୍ୱରରେ ଯେଉଁମାନେ ଥିବେ ସେମାନେ ତ ଜାଣିଥିବେ, ତ ମାନେ ବିରିୟାନୀ ମାନେ କଲିଜା କରାଟ କଷାଟା ମାନେ ନିଶ୍ଚିନ୍ତ। ଭୁବନେଶ୍ୱରରେ ମୁଁ ମାନେ ସେତେ ଦେଖିନି, ସେତେ ନାଇଁ, ବିଲକୁଲ ବି ଦେଖିନି ଭୁବନେଶ୍ୱରରେ କୋଉଠି କଲିଜା କରାଟ ଖାଆନ୍ତି ମୁଁ ଜାଣିନି।
ବଟ୍ ବାହାରେ ବି ବିରିୟାନୀ ଖାଇଲେ ବି ଦିଅନ୍ତିନି, ବହୁତ କମ।
ହଁ, ବାହାରେ ବି କିନ୍ତୁ ବାଲେଶ୍ୱରରେ ଭାଇ କଲିଜା କରାଟ ମାନେ କଷା ହଉଛି ସବୁଠୁ କଣ ନା ମେନ୍, ମାନେ ସେଇଟା ବିରିୟାନୀ ମାନେ ସେଇଟା ଆଗ ଥିବ।
ଏଭ୍ରି ଦୋକାନରେ।
ସୋନାଲି ଦିଦି ଏବେ ପିଆଜ କାଟିକି ପ୍ରବଳ ମାତ୍ରାରେ କାନ୍ଦୁଛନ୍ତି। କଣ ସୋନାଲି ଦିଦି, ତମେ କାହିଁ କାନ୍ଦୁଛ ମତେ କୁହ?
साला ये दुख काहे खत्म नहीं होता बे?
ପିଆଜ ସହିତ ତୁମର ବ୍ରେକଅପ୍ ହେଇଗଲା ନା କଣ?
ମତେ ହସ ବି ମାରୁଛି, ମୋ ଆଖିରେ ପାଣି ମାରୁଛି।
ତ ଆଜି ଆମେ ବନେଇବା ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ, ଯେଉଁଟାକି ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଥିଲା। ତ ଏଇଠି ମୁଁ ଚିକେନ୍ ନେଇଛି, ତାପରେ ମୁଁ ଏଠି ପକାଉଛି 1.5 କପ୍ ଦହି, ତାପରେ ମୁଁ ଏଠି ଦେଉଛି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଦେନ୍ ତାପରେ ଏଇଠି କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଏଇଟା ହେଉଛି ମୋର ସିକ୍ରେଟ୍, ମାନେ ମୋ ଗରମ ମସଲା, ଯେଉଁଟାକି ମୁଁ ଘରେ ହ୍ୟାଣ୍ଡମେଡ଼୍ ବନେଇଛି। ତାପରେ ମୁଁ ପକାଉଛି କିଛି ଘିଅ ଆଉ ଭଜା ହେଇଥିବା ପିଆଜ। ତାପରେ ମୁଁ ଏଠି କିଛି କେୱଡ଼ା ୱାଟର ପକାଉଛି ଆଉ ଟିକେ ମିଠା ଅତର ପକାଉଛି। ଆଉ ଏବେ ୟାକୁ ଭଲ ଭାବରେ ଗୋଳେଇକି ଆମେ 5ରୁ 6 ଘଣ୍ଟା ଛାଡ଼ିଦେବା। ଯଦି ଆପଣ ହୋଲ୍ ନାଇଟ୍ ଆକୁ ମ୍ୟାରିନେସନ୍ କରୁଛନ୍ତି ତାହେଲେ ତ ଆହୁରି ଭଲ। ହାଇଦ୍ରାବାଦୀ ବିରିୟାନୀରେ ଆଳୁ ପଡ଼େନି ମୁଁ ଜାଣିଛି, କିନ୍ତୁ ବିନା ଆଳୁରେ ମୁଁ ବିରିୟାନୀ ଜମା ବି ଖାଇପାରିବିନି। ସେଥିପାଇଁ ମୁଁ ଟିକେ ଟିକେ ଆଳୁ ସିଝାଉଛି। ଆଳୁକୁ ଟିକେ ଫ୍ଲେଭର ଦେବା ପାଇଁ ଗରମ ମସଲା, ଲୁଣ, କେୱଡ଼ା ୱାଟର, ତା ସହିତ ମିଠା ଅତର, ଟିକେ ରୋଜ୍ ୱାଟର ଆଉ ଟିକେ ଅପସନାଲ୍ କଲର୍ ମୁଁ ଦେଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବିରିୟାନୀ ଥାଉ ଅଧାରେ, ଆମେ ଯାଉଛୁ ଗାଡ଼ି ନେଇକି ଆସିବା ପାଇଁ।
ଉଡ଼ି ତାକତି ଉଡ଼ିଗଲେ।
ଭାଇ, ଗାଡ଼ିଟା ଚିହ୍ନି ହଉଛି ଏବେ, ଚିହ୍ନି ହଉନଥିଲା ନା ଗାଡ଼ି ଚିହ୍ନି ହଉନଥିଲା ନା?
ଗାଡ଼ି ୱାଶ୍ ସରିଗଲା, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଜାକଲୁ ଦେଖନ୍ତୁ କେମିତି ଅନେଇଛି। ଆଉ ଏପଟେ ମୁଁ ଆଳୁକୁ ଟିକେ ହାଲକା ଫ୍ରାଏ କରିଦେଉଛି। ଦେନ୍ ତାପରେ ମୁଁ ଏଠି ରାଇସ୍କୁ ସୋକ୍ କରିକି ଛାଡ଼ିଦେବି 45 ମିନିଟ୍ସ। ଦେନ୍ ତାପରେ ଆମେ ତାକୁ କୁକ୍ କରିବା। ତ ଚିକେନ୍ ଏଠି ମୁଁ ମ୍ୟାରିନେସନ୍ କରିକି ଚିକେନକୁ ରଖିଥିଲି, ପାଖାପାଖି ଘଣ୍ଟାଏ ହେଇଗଲାଣି, କିନ୍ତୁ ମୁଁ ଲେମ୍ବୁ ଦେବାକୁ ଭୁଲି ଯାଇଛି। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଲେମ୍ବୁ ଆଉ ଧଣିଆ ପତ୍ର, ପୁଦିନା ପତ୍ର ହାଇଦ୍ରାବାଦୀ ବିରିୟାନୀରେ, ସେଇଟା ଆମେ ଏବେ ପକେଇବା। ଦୁଇଟା ଲେମ୍ବୁ ଆଉ କିଛି ପୁଦିନା ପତ୍ର, ଧଣିଆ ପତ୍ର ଦେଇକି ମୁଁ ଚିକେନକୁ ଆଉଥରେ ଗୋଳେଇକି ଘଣ୍ଟାଏ ଯାଏଁ ଛାଡ଼ି ଦେଇଥିଲି। ତେଲ ତାତିଗଲା ପରେ ସେଥିରେ ମୁଁ ଗୋଟା ଗରମ ମସଲା ପକାଉଛି, ଗୁଜୁରାତି ଆଉ ଏଇଟା ହେଉଛି ଡାଲଚିନି ପକେଇଲେ। ତାପରେ ଯେହେତୁ ପିଆଜ ଭଜା ମୁଁ ପକେଇଛି ଚିକେନ ମ୍ୟାରିନେସନରେ, ତ ବେଶୀ ପିଆଜ ଦଉନି, ଗୋଟେ ବଡ଼ ପିଆଜ ସେ ଗୋଟେକୁ ଦଉଛି। ପିଆଜ ଭାଜି ହେଇଗଲା, ସେଥିରେ ମୁଁ ପକଉଛି ଏଇଟା ରସୁଣ ପେଷ୍ଟ। ରସୁଣ ପେଷ୍ଟ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ, ଆପଣଙ୍କୁ ବେଶୀ ମସଲା ଦରକାର କି କମ୍ ମସଲା ଦରକାର। ମୁଁ ଅଲଗା ଅଲଗା ବାଟିଛି, ରସୁଣ ଆଉ ଅଦା ଅଲଗା ଅଲଗା ବାଟିଛି।
ମାନେ ଦିଦି ହାତରେ ଯେବେ ମୁଁ ଫାଷ୍ଟ ବିରିୟାନୀ ଖାଇଥିଲି, ସେଟା ହଉଛି ତାର ଫାଷ୍ଟ ହଉଛି ହାଇଦ୍ରାବାଦୀ ବିରିୟାନୀ।
ତାପରେ ମୁଁ କୋଲକାତା ଶିଖିଲି, କୋଲକାତା ବିରିୟାନୀ କଲି।
କୋଲକାତା ଶିଖିଲା। ବହୁତ ଦିନ ହେଲାଣି ମୁଁ ତା ହାତରେ ଖାଇନଥିଲି ହାଇଦ୍ରାବାଦୀ, ବଟ୍ କୋଲକାତା ବିରିୟାନୀ ଖାଇଥିଲି।
ତ ଆଜି ମୁଁ ସେଥିପାଇଁ ବନଉଛି ହାଇଦ୍ରାବାଦୀ ବିରିୟାନୀ। ରସୁଣ ଟିକେ ଫ୍ରାଏ ହେଇଗଲା, ତାପରେ ଆମେ ଦବା ଅଦା। ତ ମସଲା ହେଇଗଲା। ଆଉ ଯେହେତୁ ଟିକେ ଆମକୁ ସ୍ପାଇସି ବେଶୀ ଭଲ ଲାଗେ, ତ ମୁଁ ଗୋଟେ ସ୍ପୁନ୍ ଲଙ୍କା ଏକ୍ସଟ୍ରା ମୁଁ ଟିକେ ମସଲାରେ ପକଉଛି। ମାନେ ଏବେଠୁ ଦେଖନ୍ତୁ ଲୁକ୍ଟା କେତେ, ମାନେ ପୁରା କୁହନ୍ତି ନା, ପୁରା ୟମି ଦେଖାଯାଉଛି ପୁରା। ଆଗୁଆ ନଜର କରିବା କଥା ନୁହଁ। ଖାଲି ମ୍ୟାରିନେସନ୍ ଟାଇମିଂଟା ଆମର ଟିକେ କମିଗଲା, ଆଉ ଟିକେ ଅଧିକା ରଖିଥିଲେ ଭଲ ହେଇଥାନ୍ତା।
ତୁ ଫାଷ୍ଟ ଫାଷ୍ଟ ରାତିରେ ମ୍ୟାରିନେଟ୍ କରି ରଖୁଥିଲୁ ନା?
ଆଗରୁ ଯେତେବେଳେ ପ୍ରଥମେ ଆମେ ବିରିୟାନୀ ଶିଖିଲୁ, ଯେତେବେଳେ ଆମେ ଘରେ ଜାଣିଲୁ କି ବିରିୟାନୀ ଆମେ ଘରେ ବି ଚାହିଁଲେ ବନେଇ ପାରିବା, ମାନେ ମୁଁ ବହୁତ ପୂର୍ବ କଥା କହୁଛି, ସେତେବେଳେ ଆମେ ୱାନ୍ ଡେ ବିଫୋର ପୁରା ମାନେ ତାକୁ ମ୍ୟାରିନେସନ୍ କରି ଛାଡୁଥିଲୁ ଆଉ ସକାଳେ ଉଠିକି ତାକୁ ପ୍ରିପାରେସନ୍ କରୁଥିଲୁ। ସେ ବି ଭଲ ହଉଥିଲା, କିନ୍ତୁ ଟିକେ ଟାଇମିଂ ଆମେ ଜାଣିପାରୁନଥିଲୁ, ଏପଟ ସେପଟ ହଉଥିଲା କ'ଣ। ଏବେ ଯେମିତି ପୁରା ପ୍ରପର ଟାଇମିଂ ସହିତ କରୁଛୁ, ସେତେବେଳେ ଆମେ ଟାଇମିଂ ଜାଣିବୁ, କେତେବେଳେ ତଳ ଲାଗିଯାଏ, କେତେବେଳେ ଟିକେ ଅଲଣା ହୁଏ। ବଟ୍ ଏବେ ଟଚ୍ ମୋର କେବେ ବି ସେମିତି ହୁଏନି, ବହୁତ ଭଲ ହୁଏ।
ଭଲ ଲାଗେନି? ତାକୁ ଦେଖେ, ଭଲ ଲାଗେନି?
ତୁ ସେଠି କାହିଁ ଛିଡ଼ା ହେଇଛୁ ୟା?
ଏମିତି ମୁଁ ପିଆଜ ଗ୍ଲାସ ଦେନି।
ତୁ ସେଠି କାହିଁ ଛିଡ଼ା ହେଇଛୁ?
ମୁଁ ପାଣି ପିଉଥିଲି, ବାବା ପିଉଥିଲେ, ଗୋଟେ ମୁଁ ପିଉଥିଲି, ସିଏ ମୋର ବୁଲେଇଦେଲା। ମୁଁ
ସତ କହ,
ସେ ଚୋର ଭଳି ଛିଡ଼ା ହେଇକି ଗ୍ଲାସରେ ଧରିକି ଶୁଣୁଛି ଆମ କଥା। ମୁଁ ହଠାତ୍ ଚମକି ପଡ଼ିଲି, ଡରିଗଲି ମୁଁ।
ଭଲ ଲାଗେନି ଦିଦି ବିରିୟାନୀ?
ଶୁଣୁଥିଲି କଣ, ବହୁତ ବଢିଆ ଲାଗେ।
ଭଲ ଲାଗେନି? ଆଉ
ଏଥର ସୁଟିଂ ସେଟ୍ କରିକି ନେଇଯାଇଥିଲି, ସମସ୍ତେ ଖୁସି ଖାଇଲେ, ବଢିଆ ଲାଗିଲା ମସ୍ତ।
ଆମ ଘରେ ଦିଦିର ଫେମସ୍ ହଉଛି ବିରିୟାନୀ ଆଉ ଚିକେନ କଷା ଆଉ ମଟନ। ଏଇ
ମୋ ଶାଶୁଘର ଲୋକ ଯଦି ଦେଖୁଥିବେ, ଭବିଷ୍ୟତରେ ଯିଏ ବି
ଶାଶୁଘରକୁ ଦିଆଯିବନି ଆଉ।
ମୋ ଶାଶୁ ଶ୍ୱଶୁର ସ୍ୱାମୀ ଯିଏ ବି ହେବେ, ଆପଣମାନେ ଯଦି ମତେ ଫ୍ୟୁଚରରେ ଯଦି ହେବେ, ଯଦି ଆପଣମାନେ ମତେ ବ୍ଲଗରେ ଦେଖିଥାନ୍ତି, ତାହେଲେ
ଫ୍ୟୁଚର
ଏ ମା,
ଜାଣି ଦିଅନ୍ତୁ, ତାହେଲେ ମୁଁ ହଉଛି ସର୍ବଗୁଣା ସମ୍ପୂର୍ଣ୍ଣ। କିନ୍ତୁ ସେଠି ଗଲେ ମୁଁ କିଛି ବି କରିବିନି।
ଏତେ
ନା ନା ନା, ଘରେ ବି ସେ କରେନି, ହେଲେ କେତେ କାଁ ଭାଁ କେତେ ଭଲ ମନ୍ଦ କିଛି ଗୋଟେ କରିବା ନେଇ କହିଲେ କରେ।
ଆରେ ଆମେ ଆସିଲେ ସେ ରାନ୍ଧେ,
ହଁ,
ଫୁଲ ଗ୍ୟାସରେ ଟିକେ କଷିଦେଲେ, ତାକୁ ବି ଛାଡ଼ିଦେବ ଟିକେ ସିମ୍ରେ ଢାଙ୍କିକି, ମାନେ ଯେମିତି ଟିକେ ସିଝିବ ଭଲସେ।
ଜାକଲୁ ଦାନ୍ତ ଘଷିଛି, ଗାଧେଇଛି, ଖାଇଛି।
ଜାକୁଲୁ ଦାନ୍ତ ଘଷିଛି, ଗାଧେଇଛି, ଖାଇଛି।
ସେଇଥିପାଇଁ ଦେଖୁନୁ କେମିତି ଫରଫରେ ଉଡୁଛି ତା ଚୁଟି ଗୁଡା।
ହଁ, ମୁଁ କହିଲି ମୁଁ ବହୁତ ଏକ୍ସାଇଟେଡ।
କଣ କଣ
ମୁଁ ଯେବେ ବି ବିରିୟାନୀ ବନାଏ, ପାଗଟା ଏମିତି କାହିଁକି ଦିଏ? ପାଗର ଉପଭୋଗ କରୁଛନ୍ତି ଆମର ଜାକଲୁ ସାର୍।
ଜାକଲୁ ଚୁଟି ଅଛି କିନ୍ତୁ ଫରଫରେ ଉଡୁଛି, ଦେଖୁଛୁ ନା?
ଗାଧେଇଛି ନା, so that's why.
Sundara,
Sundara ସେ ପାଗ ଯେତେବେଳେ ବର୍ଷା ପଡେ, ଜାକୁଲୁ ଆସିକି ବାଲକୋନିରେ ଏମିତି ବସିକି ସେପଟକୁ ଅନେଇଥିବ, ତାକୁ ବହୁତ ଭଲ ଲାଗେ।
A Sundara, ସେ ମୌସମର ମଜା ନିଏ।
ଆଉ ମୁଁ ଯେଦିନ ମୁଁ ବିରିୟାନୀ ବନାଏ, ସେଦିନ କାହିଁକି ବର୍ଷା ହୁଏ?
ଆକାଶ ବି ଖୁସିରେ କାନ୍ଦି ପକାଏ। ଜାକୁଲ ଚୁଟିଟା ଦେଖ ଟିକେ। ଓ ମାଇ ଗଡ୍, ସୁନ୍ଦରା ସୁନ୍ଦରା, ତମର ସୁନ୍ଦରୀ କେବେ ଆସିବେ?
ଓ ଉଡୁଛି, ଫୁରଫୁର ହେଇକି ଉଡୁଛି। ସୁନ୍ଦରୀକୁ ରିଜେକ୍ଟ କରିଦେଲା। ଗୋଟେ ଆସିଥିଲା ଗୋଟେ ଗୋଲ୍ଡେନ ରିଟ୍ରିଭର, ଭାଇ, ତାକୁ ଏଠି କାମୁଡ଼ି ଦେଲା, ମାନେ ତା ଯୋଉ ଥାଇ ପାଖରେ ବହୁତ ଜୋରେ କାମୁଡ଼ି ଦେଲା, ତାକୁ ପସନ୍ଦ ନୁହଁ।
ମୋ ପୁଅ ଆଜିକାଲିକା ଝିଅ ପୁଅଙ୍କ ଭଳିଆ ନୁହଁ। ମୋ ପୁଅ ବହୁତ ଭଦ୍ର। ମୋ ପୁଅ ସବୁବେଳେ ସେ ଜଗେ ମୋ ମା କେମିତି ରହିବ, ମୋ ମା ଭଲ ରହିବ, ସେ ମାକୁ ସବୁବେଳେ ଜଗେ। ଆଜିକାଲି ଝିଅ ପୁଅ ଯାହା ହଉଛନ୍ତି ସେ
Whatever. ମା ତାକୁ ଛାଡ଼ ଟିକେ ତା ଦାନ୍ତ
ଆଜି ଗାଦ କରିଛି ସିଏ, ଆଜି ମୋ ଜାକଲୁ ଗାଦ କରୁଛି। ଏବେ ସେ ପାଗ ଏନ୍ଜୟ କରୁଛି, ପାଗକୁ ଏନ୍ଜୟ କରୁଛି।
ହେଲା।
ଆଜି ଗାଡ ବଜା ଯିବୁ, ଗାଡ ବଜା ଯିବୁ।
ଓଇ, ଏ ଲଙ୍କା କାଟୁଛୁ, କଣ କରିବ?
ହାଇଦ୍ରାବାଦୀ ବିରିୟାନୀଟା ସ୍ପାଇସ୍ ଟିକେ ଦରକାର।
ମାନେ କଞ୍ଚା ଲଙ୍କା ଦବୁ? ଏଇଟା ଦେଲେ କ'ଣ ହବ?
ସ୍ମେଲ୍ ଭଲ ଆସେ।
ଦେଖି ଲୁକ୍ଟା କେମିତି ଆସିଲାଣି।
ଲୁକ୍ଟା ଅଲରେଡ଼ି ଆସିଗଲାଣି, କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି।
ଆରେ ବାह, ବାସ୍।
ତେଜପତ୍ର ତା ସହିତ ଗୁଜୁରାତି, ଲବଙ୍ଗ, ପାଣିଟା ଫୁଟିଗଲା ପରେ ତା ଦେହରେ ଏଇଟା ପଡ଼ିବ। ଆଉ ଚାଉଳକୁ ଖିଲା ଖିଲା ରଖିବା ପାଇଁ ଗୋଟେ ଲେମ୍ବୁ ତା ଦେହରେ ପକେଇବେ। ଆପଣ ତେଲ ପକାନ୍ତୁ ଚାହେ ନ ପକାନ୍ତୁ, ବଟ୍ ଲେମ୍ବୁ ଯଦି ପକେଇଲେ ଆପଣଙ୍କ ରାଇସ୍ ଚିପଚିପା ହବନି। ତ ମୁଁ ଗୋଟେ ଲେମ୍ବୁ ଦେବି, ଘିଅ ବି ଗୋଟେ ସ୍ପୁନ୍ ଦେଇଦେବି ସ୍ମେଲ୍ ପାଇଁ। ଭାତଟା ଅଲରେଡ଼ି ହେଇ ଆସିଲାଣି, ତାକୁ ବାହାର କରିଦେବା। ଏପଟେ ଅଣ୍ଡା ବସେଇଛି, ବାବାଙ୍କ ଫରମାଇଶ, ବାବାଙ୍କୁ ଅଣ୍ଡା ଦରକାର ବିରିୟାନୀରେ। ଆଉ ଏଇଟା କ୍ଷୀର ଯେଉଁ ଲାଷ୍ଟରେ ପଡ଼ିବ ତାକୁ ଫୁଟା ହେଉଛି। ହେଇଗଲାଣି।
ଟିକେ ହଉ, ଟିକେ ହଉ।
ହଁ, ସୋନାଲି ଏଇଠି କ'ଣ ପ୍ରିପାରେସନ୍ କରୁଛି? ଅଟା ଦଳୁଛି, ଦବ ସାଇଡ଼୍ରେ ଦିଆଯିବା ପାଇଁ। ଆଉ ଏଇଠି ସବୁ ରେଡ଼ି କରାହେଇଛି। ଦେନ୍ ଏବେ ଦମ୍ ଦେବା, ଲେୟାରିଂ କରିବା ଷ୍ଟାର୍ଟ କରିବା, ଯେଉଁଟାକି ମୋର ଫେଭରେଟ୍ ପାର୍ଟ। ମୋତେ ବହୁତ ବଢ଼ିଆ ଲାଗେ ଦମ୍ ଦେବା ପାଇଁ, ମାନେ ଏମିତି ଲେୟାରିଂ କରିକି ଦେବା ପାଇଁ ବହୁତ ବଢ଼ିଆ ଲାଗେ। ତ ଫାର୍ଷ୍ଟ ଆପଣ ରାଇସ୍ ଦେବେ, ତାପରେ ଟିକେ ଚିକେନ୍ ଦେବେ, ତାପରେ ଫ୍ରାଏଡ଼୍ ଅନିଅନ୍ ଦେବେ, ତା ଭିତରେ ମଝିରେ ମଝିରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିକି ଦେବେ। ଆଉ କଟା ହେଇଥିବା ଏଇଠି ଦେଖନ୍ତୁ ଧଣିଆ ପତ୍ର ଆଉ ପୁଦିନା ପତ୍ର ମୁଁ ଦେଉଛି। ତାପରେ ମଝିରେ ଆଳୁ ବି ଦେଇଛି। ଆଉ ଏଇଟା ହେଉଛି କ୍ଷୀର କିଛି ନେଇଛି ମୁଁ, ଫୁଟା କ୍ଷୀର। ତାପରେ ମୁଁ ଏଠି ଯେଉଁ ଗରମ ମସଲା ଘରେ ମୁଁ କୁଟିକି ରଖିଥିଲି ତାକୁ 2 ସ୍ପୁନ୍ ପକେଇକି ମୁଁ ଏଠି କ୍ଷୀରକୁ ଦେଲି। କ୍ଷୀରଟା ନିହାତି ଦେବେ, ନହେଲେ ଆପଣଙ୍କ ରାଇସ୍ ଫ୍ଲଫି ହେବନି। ଦେନ୍ ତାପରେ ମୁଁ ଏଠି ଟିକେ କଲର୍ ଦେଉଛି, ଆପଣ ଚାହିଁଲେ କେଶର ବି ଦେଇପାରିବେ, କଲର୍ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେନ୍ କେୱଡ଼ା ୱାଟର, ରୋଜ୍ ୱାଟର ଦେଲି। ତାପରେ ଏଠି ଗୋଟେ ସ୍ପୁନ୍ ଘିଅ ମୁଁ ଦେଉଛି। ଦେନ୍ ତାପରେ ମୁଁ ତାକୁ ଏବେ ଦମ୍ରେ ଛାଡ଼ିଦେବି। ଫାର୍ଷ୍ଟ ମୁଁ ଗ୍ୟାସ୍କୁ ଫୁଲ୍ରେ ରଖିବି 5 ମିନିଟ୍, ଦେନ୍ ସିମ୍ରେ ରଖିବି 15 ମିନିଟ୍, ଦେନ୍ ତାୱା ଉପରେ ରଖିବି 30 ମିନିଟ୍ସ। ତ ଏଇଟା ହେଉଛି ତାର ଟ୍ରିକ୍। ଆଉ ଏବେ ଦେଖନ୍ତୁ ପୁରା ଟାଇମ୍ କମ୍ପ୍ଲିଟ୍ ହେଇଗଲା ଆଉ ଏବେ ରେଡ଼ି ହେଇଗଲା ମୋର ବିରିୟାନୀ। ହାଇଦ୍ରାବାଦୀ ଦମ୍ ବିରିୟାନୀ। ଉଫ୍, ଫାଇନାଲି ରେଡ଼ି ହେଇଗଲା ମୋର ହାଇଦ୍ରାବାଦୀ ଦମ୍ ବିରିୟାନୀ। ଆଣ୍ଡ ଘରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଘରେ ସମସ୍ତେ ରାତିରେ ଖାଇଥିଲେ, ତ ମୁଁ ତାର ଭିଡ଼ିଓ କରିପାରିନି। ଏଇଠି ସୋନାଲି ଖାଉଥିଲା, ସେ କହିଲା କି ଭାଇ ଏତେ ଟେଷ୍ଟ ହେଇଛି ମୁଁ କହିପାରିବିନି, ମୋତେ କିଛି ପଚାରିନା। ଆଣ୍ଡ ତାପରେ ମୁଁ ଖାଉଥିଲି, ମୁଁ ବନେଇଛି, ମୁଁ ଜାଣିପାରୁନି, ହେଲେ ବି ମୋତେ ଭଲ ଲାଗିଲା। ତ ଏଇଟା ଥିଲା ଆଜିର ବ୍ଲଗ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।